ଚିକିତ୍ସା କରାଯାଉଥିବା ସୂଚନା ରହୁଛି। ବୁଦ୍ଧାଦିତ୍ୟ ଫୁସ୍ଫୁସ୍ ଜନିତ ସଂକ୍ରମଣର ଶିକାର ହୋଇ ଚିକିତ୍ସାଧୀନ ରହିଥିବା ସୂଚନା ରହୁଛି। ତେବେ ବୁଦ୍ଧାଦିତ୍ୟଙ୍କ ପରିବାର ଲୋକଙ୍କ ପକ୍ଷରୁ ଯାହା ସୂଚନା ଦିଆଯାଇଛି ଯେ ବୁଦ୍ଧାଦିତ୍ୟଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ରହିଛି। ପ୍ରାଥମିକ ସ୍ତରରେ ଯାହା ଖବର ରହୁଛି, ଓଲିଉଡ ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତି ଅସୁସ୍ଥ ଅଛନ୍ତି। କଟକର ଏକ ଘରୋଇ ହସ୍ପିଟାଲରେ ବୁଦ୍ଧାଦିତ୍ୟଙ୍କର ଚିକିତ୍ସା କରାଯାଉଛି। ଫୁସ୍ଫୁସ୍ରେ ସଂକ୍ରମଣ ଜନିତ ରୋଗର ଶିକାର ହୋଇ ବୁଦ୍ଧାଦିତ୍ୟ ବର୍ତ୍ତମାନ ଚିକିତ୍ସାଧୀନ ରହିଛନ୍ତି। ତେବେ ପରିବାର ଲୋକଙ୍କ ପକ୍ଷରୁ ଯାହା ସୂଚନା ଦିଆଯାଇଛି, ବୁଦ୍ଧାଦିତ୍ୟଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ରହିଛି। ତେବେ ଯାହା ଖବର ରହୁଛି, ବୁଦ୍ଧାଦିତ୍ୟ ବର୍ତ୍ତମାନ ଅସୁସ୍ଥତା ଦେଇ ଗତି କରୁଛନ୍ତି। ତାଙ୍କର ଫୁସ୍ଫୁସ୍ରେ ସଂକ୍ରମଣ ରହିଛି। ତେଣୁ ସଂକ୍ରମଣ ଜନିତ ରୋଗର ଚିକିତ୍ସା ପାଇଁ ବର୍ତ୍ତମାନ ସେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି ଏବଂ ପରିବାର ଲୋକଙ୍କ ପକ୍ଷରୁ ଯାହା ସୂଚନା ଦିଆଯାଇଛି ଯେ ବୁଦ୍ଧାଦିତ୍ୟଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ରହିଥିବା ବେଳେ ତାଙ୍କୁ ଅଧିକ ଚିକିତ୍ସା ମଧ୍ୟ କରାଯାଉଛି। ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ବୁଦ୍ଧାଦିତ୍ୟଙ୍କର ସ୍ୱାସ୍ଥ୍ୟ ଉପରେ ନଜର ମଧ୍ୟ ରଖିଛନ୍ତି। ଫୁସ୍ଫୁସ୍ ଜନିତ ସଂକ୍ରମଣର ଶିକାର ହୋଇଛନ୍ତି ବୁଦ୍ଧାଦିତ୍ୟ ଏବଂ ବର୍ତ୍ତମାନ ସେ ଚିକିତ୍ସାଧୀନ ରହିଛନ୍ତି। ଯାହା ପ୍ରାରମ୍ଭିକ ସ୍ତରରେ ଖବର ଆସି ପହଞ୍ଚୁଛି ଯେ ଓଲିଉଡ ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତି ଅସୁସ୍ଥ ହୋଇଛନ୍ତି। ଫୁସ୍ଫୁସ୍ରେ ସଂକ୍ରମଣ କାରଣରୁ ସେ ଅସୁସ୍ଥ ହୋଇ କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି ହୋଇଛନ୍ତି। ତେବେ ଖବର ଜଣାପଡ଼ିବା ପରେ ବୁଦ୍ଧାଦିତ୍ୟଙ୍କ ଫ୍ୟାନ୍ଙ୍କ ଭିତରେ ଟିକେ ଚିନ୍ତା ପଶିଥିଲା, କିନ୍ତୁ ପରିବାର ଲୋକ କହିଛନ୍ତି ବୁଦ୍ଧାଦିତ୍ୟଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ନଭେଶ।